ସହକାରୀ ଯନ୍ତ୍ରୀ ରାଜକିଶୋର ଜେନାଙ୍କ ଘରେ ଭିଜିଲାନ୍ସ ରେଡ୍ ମାମଲା ତଦନ୍ତରେ ଦର୍ଶକ ବନ୍ଧୁ ସାମ୍ନାକୁ ଆସିଛି ନୂଆ ତଥ୍ୟ। କ'ଣ ନୂଆ ତଥ୍ୟ ଆସିଛି, ଆମେ ମଧ୍ୟ ତାହା ଟିଭି ସ୍କ୍ରିନ୍କୁ ଆଣିବୁ। ଯେହେତୁ ସନ୍ଦେହ ଘେରରେ ଆଉ ଜଣେ ସହକାରୀ ଯନ୍ତ୍ରୀ ଅଛନ୍ତି, ସହକାରୀ ଯନ୍ତ୍ରୀ ଅଶୋକ କୁମାର ପଣ୍ଡା। ଉଭୟ କାଳେ ମିଳିତ ଭାବରେ ନିଜ ନିଜ ସ୍ତ୍ରୀଙ୍କ ନାଁରେ ଫ୍ଲାଟ୍ କିଣିଛନ୍ତି। ଉଭୟଙ୍କ ମଧ୍ୟରେ ଆର୍ଥିକ ନେଣଦେଣ ହୋଇଛି। କିନ୍ତୁ ଏ ଭିଜୁଆଲ ଆପଣଙ୍କୁ ଦେଖାଉଛୁ। ଆଜି ଯେତେବେଳେ ଏଭଳି କିଛି ଦୃଶ୍ୟ ଦେଖିବାକୁ ପାଇଥିଲେ, ଭିଜିଲାନ୍ସ ଟିମ୍ ଆଶ୍ଚର୍ଯ୍ୟ ହୋଇଥିଲେ। ଭିଜିଲାନ୍ସ ଯେତେବେଳେ ରେଡ୍ରୁ ମୁକୁଳିବା ପାଇଁ ନିଜକୁ ଘର ବାହାରୁ କେମିତି ତାଲା ପକାଇ ଦେଇଥିଲେ ଅଶୋକ ଏବଂ ତାଙ୍କ ପରିବାର। ଦର୍ଶକ ବନ୍ଧୁ, ଏଆଇ ଭିଡିଓ ବା ପ୍ରତୀକାତ୍ମକ ଭିଡିଓ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି, ଯେତେବେଳେ ଭିଜିଲାନ୍ସ ଟିମ୍ ଯେତେବେଳେ ପହଞ୍ଚିଥିଲେ ଅଶୋକଙ୍କ ଘରେ ଏବଂ ଅଶୋକ କ'ଣ କରିଥିଲେ ଏବଂ କୋଉଭଳି ଭାବରେ ନିଜକୁ ବଞ୍ଚାଇବା ପାଇଁ ଘର ବାହାରୁ ନିଜକୁ ଚାବି ପକାଇ ଦେଇଥିଲେ, ନିଜକୁ ଲକ୍ କରିଦେଇଥିଲେ। ଭିଜିଲାନ୍ସ ଟିମ୍ ଯେତେ ଦେଖିବାକୁ ଚେଷ୍ଟା କରିଥିଲେ, କିନ୍ତୁ କବାଟ ଖୋଲା ନଥିଲା, ବାହାରୁ ବନ୍ଦ କରିଦେଇଥିଲେ ଏବଂ ଝରକା ପଟେ ଭିଜିଲାନ୍ସ ଟିମ୍ ଭିତରକୁ ପ୍ରବେଶ କରିଥିଲେ ଏବଂ ଟଙ୍କା ବ୍ୟାଗ୍ ଆପଣ ଦେଖନ୍ତୁ। ଭିଜିଲାନ୍ସ ଟିମ୍ ଅଶୋକ ପଣ୍ଡାଙ୍କ ଫ୍ଲାଟକୁ ସିଲ୍ କରିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ଏ ସମୟରେ ଦର୍ଶକ ବନ୍ଧୁ ଜଣାପଡ଼ିଥିଲା, ଅଶୋକ ଏବଂ ତାଙ୍କ ପରିବାର ଫ୍ଲାଟ ଭିତରେ ଲୁଚିକି ଥିଲେ ଏବଂ ବାହାରୁ ତାଲା ଲଗାଇ ରଖିଥିଲେ। ଭିଜିଲାନ୍ସ ଟିମ୍କୁ ଚକମା ଦେବା ପାଇଁ କି ସିଲ୍ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବା ପରେ ଅଶୋକ ପଣ୍ଡା ନିଜର ଡୋର ଖୋଲିଥିଲେ ଏବଂ ଭିଜିଲାନ୍ସ ଟିମ୍ ସମ୍ମୁଖରେ ହାଜର ହୋଇଥିଲେ। କେବଳ ସେତିକି ନୁହେଁ, ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ ଦୃଶ୍ୟ 1, ଦୃଶ୍ୟ 2। ଦୃଶ୍ୟ 1 ବା ପ୍ରତୀକାତ୍ମକ ଭିଡିଓ ମାଧ୍ୟମରେ ଆପଣ ଦେଖୁଛନ୍ତି, ଅଶୋକଙ୍କ ଘର ବାହାରେ ଯେତେବେଳେ ଭିଜିଲାନ୍ସ ଟିମ୍ ପହଞ୍ଚିଥିଲେ, ସେତେବେଳେ ଦେଖିବାକୁ ପାଇଥିଲେ ଘରର କବାଟ ବନ୍ଦ ଅଛି, ବାହାରୁ ଚାବି ପଡ଼ିଛି। ଯେତେ ଡାକିଲେ ମଧ୍ୟ କେହି ଶୁଣୁନାହାନ୍ତି। ଯେତେବେଳେ ଭିଜିଲାନ୍ସ ଟିମ୍ ଘରକୁ ସିଲ୍ କରିବା ପାଇଁ ପ୍ରୟାସ କଲେ ଏବଂ ସେ ସମୟରେ ହଠାତ୍ ସେ ବାହାରି ଆସିଲେ। ଦୃଶ୍ୟ ନମ୍ବର 2, ପୁଳା ପୁଳା ଟଙ୍କା। ନିଜକୁ ଭିଜିଲାନ୍ସ ପାଖରୁ ବଞ୍ଚାଇବା ପାଇଁ କି ଅଶୋକ ତାଙ୍କ ପରିବାର କେମିତି କବାଟ ଡୋରକୁ ଲକ୍ କରି ଝରକା ପଟେ ଟଙ୍କାକୁ ଫିଙ୍ଗିଥିଲେ। ଫ୍ଲାଟ୍ର ଝରକା ତଳେ ଏକ ବ୍ୟାଗ୍ ଝୁଲୁଥିବାର ଦେଖିବାକୁ ମିଳିଥିଲା, ଯାହା ସେ ତଦନ୍ତରୁ ରକ୍ଷା ପାଇବା ପାଇଁ ଫିଙ୍ଗି ଦେଇଥିବା ମଧ୍ୟ ସ୍ୱୀକାର କରିଛନ୍ତି। ବ୍ୟାଗ୍ରୁ ଲକ୍ଷାଧିକ ଟଙ୍କା, ସୁନା, ରୂପା ଏସବୁ ମଧ୍ୟ ମିଳିଛି। ତ ବଡ଼ କଥା ହେଉଛି କି ଦୁଇଟି ଭିଜୁଆଲ ଆପଣ ଦେଖୁଛନ୍ତି ଏବଂ ଅଶୋକ ପଣ୍ଡାଙ୍କ ନାଁରେ ବିପୁଳ ସମ୍ପତ୍ତି ଠାବ ହୋଇଛି। ଉତ୍କଳ କନିକା ଗ୍ୟାଲେରିଆରେ ଦୁଇଟି ଦୋକାନ ଅଛି, ସିମ୍ଫୋନି ମଲ୍ରେ ଏକ ଦୋକାନ ଅଛି, ସୋମନାଥ ନଗରରେ 4 ମହଲା ବିଶିଷ୍ଟ ବିଲ୍ଡିଂ ରହିଛି, ଡୁମଡୁମା ହାଉସିଂ ବୋର୍ଡ କଲୋନୀରେ 3 ମହଲା ବିଶିଷ୍ଟ କୋଠା ଅଛି। କେବଳ ସେତିକି ନୁହେଁ, କସ୍ମୋ ପଲିସରେ ଏକ ଫ୍ଲାଟ୍ ଅଛି, ତିନିଟି ଖାତାରେ 17 ଲକ୍ଷ ଟଙ୍କାର ଡାକଘର ଜମା ଅଛି। ବଡ଼ କଥା ହେଉଛି କି ଏତେ ପରିମାଣର ଟଙ୍କା କେଉଁଠୁ ଆଣୁଥିଲେ, କେଉଁ କେଉଁମାନେ ତାଙ୍କୁ ଟଙ୍କା ଦେଇଥିଲେ, ତାଙ୍କ ଚାକିରି ଏଇ ଯେଉଁ ସମୟରେ ସମସ୍ତ ବଡ଼ ବଡ଼ ଯେଉଁ ପ୍ରୋଜେକ୍ଟ ଏବଂ କେଉଁଥିରେ ଦୁର୍ନୀତି ହେଉଛି, ଏ ସବୁ ଦିଗକୁ ନେଇ ଖୋଳତାଡ଼ କରାଯିବ ବୋଲି ଭିଜିଲାନ୍ସର ନିର୍ଦ୍ଦେଶକ ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ଏ ଦୃଶ୍ୟ ଭିଜିଲାନ୍ସ ଟିମ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଦେଇଛି। ଆପଣ ଦେଖନ୍ତୁ, ଯେତେବେଳେ ଯେତେ ଖୋଳିଲେ ସେତେ ବାହାରୁଛି ଏବଂ କେମିତି ନିଜକୁ ଭିଜିଲାନ୍ସ ପାଖରୁ ବଞ୍ଚାଇବା ପାଇଁକି, ନିଜକୁ ବଞ୍ଚାଇବା ପାଇଁକି ଘର ବାହାରୁ ଲକ୍ କରିଦେଇଥିଲେ, ଚାବି ଲଗାଇ ଦେଇଥିଲେ ଘର ବାହାରୁ ଏବଂ ଭିଜିଲାନ୍ସକୁ ଯେଉଁଭଳି ଭାବରେ ଚକମା ଦେବା ପାଇଁ ଏଭଳି କରିଥିଲେ ଅଶୋକ, ଯାହା ମଧ୍ୟ ଭିଜିଲାନ୍ସ ଟିମ୍ ଯେତେବେଳେ ଘରକୁ ସିଲ୍ କରିବା ପାଇଁ ପ୍ରୟାସ କଲେ, ସେତେବେଳେ ସେ ଘରୁ ବାହାରକୁ ବାହାରିଥିଲେ ଏବଂ ସବୁକିଛି ସ୍ୱୀକାର କରିଛନ୍ତି। ଏବଂ ଅଶୋକ କୁମାର ପଣ୍ଡା ସହକାରୀ ଯନ୍ତ୍ରୀ, ତାଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଦେଖି ଭିଜିଲାନ୍ସ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। କେବଳ ବିଲ୍ଡିଂ ନୁହେଁ, କେବଳ ବ୍ୟାଙ୍କ ବାଲାନ୍ସ ନୁହେଁ, ବିଭିନ୍ନ ମଲ୍ରେ ତାଙ୍କର ଦୋକାନ ମଧ୍ୟ ରହିଛି।
ଆଳୁ ଖୋଳୁ ଖୋଳୁ ମହାଦେବ। ଏବଂ ଏ ଯେଉଁ କଥା ଆମେ କହୁଛୁ, ଆପଣ ଜାଣିଥିବେ ଯେ ଭିଜିଲାନ୍ସ ଜଣଙ୍କୁ ରେଡ୍ କରିବା ପରେ ଆଉ ଜଣଙ୍କର ପତ୍ତା ପାଇଛି, ଆଉ ସିଏ ହେଉଛନ୍ତି ଅଶୋକ କୁମାର ପଣ୍ଡା। ଆପଣ ଏ ଦୃଶ୍ୟ ଦେଖିପାରୁଥିବେ ବର୍ତ୍ତମାନ ସମୟରେ କିଭଳି ଭାବରେ ସ୍ଥିତି ରହିଛି। ଦେଖନ୍ତୁ, ଇଏ ବାବୁ ଜଣକ ହେଉଛନ୍ତି ଏଭଳି ଜଣେ ବ୍ୟକ୍ତି ଯିଏ ଲୋକଙ୍କ ଟଙ୍କାରେ ଅଏସ ଆରାମ କରୁଥିଲେ ଆଉ ନିଜର ଧନ ସମ୍ପତ୍ତି ବଢ଼ାଉଥିଲେ। ଦେଖିପାରୁଥିବେ କିଭଳି ଦାମୀ ଚଷମା ରହିଛି, ତା ସହିତ କେତେ ପ୍ରକାର ଘଣ୍ଟା। ସ୍ୱପ୍ନରେ ସାଧାରଣ ଲୋକଟେ କେବେ ଭାବିନଥିବ ଯେତିକି ସେତିକି ଏଠି ଘଣ୍ଟା ରହିଛି, ତା ସହିତ ସୁନା ଚେନ୍ ଏବଂ ମାଳ ମାଳ ଟଙ୍କା ରହିଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଜଣେ ଭୁବନେଶ୍ୱରର ଗୋଟେ ସବୁଠାରୁ ବଡ଼ ଯେଉଁ ରହିଛି ଆପାର୍ଟମେଣ୍ଟ, ସେଠାରେ ରହିଛନ୍ତି। ଆଉ ବାବୁ ଜଣକ ଟଙ୍କା ଲୁଟୁଥିଲେ ସତ, କିନ୍ତୁ ଭକ୍ତି ପରାୟଣର ବ୍ୟକ୍ତି ଥିଲେ। ଚାରିଆଡ଼େ ଲଗେଇଥିଲେ ଘର ସାରା ଏସି। ଆଉ ଦେଖିପାରୁଥିବେ ତାଙ୍କ ଘରର ଦୃଶ୍ୟ କିଭଳି ଭାବରେ ରହିଛି। ଇଏ ପୁରା ଦୃଶ୍ୟ ବୟାନ କରୁଛି ଏ ବାବୁ ଜଣକ କେତେ ଟଙ୍କାଖୋର ଥିଲେ।
ଡାକ୍ତର ହେବ ତ ଏମିତି। ବନ୍ୟା ପାଣିରୁ ଗର୍ଭବତୀ ମହିଳାଙ୍କୁ ଟ୍ରଲିରେ ବୋହି ଆଣି ଚିକିତ୍ସା ଯୋଗାଇଛନ୍ତି ରାଜନଗର ମେଡିକାଲର ମେଡିକାଲ ଅଫିସର ଡାକ୍ତର ରଶ୍ମି ରଞ୍ଜନ ମହାନ୍ତି। ଡାକ୍ତର ରଶ୍ମି ରଞ୍ଜନ ମହାନ୍ତିଙ୍କ ଏଭଳି କାର୍ଯ୍ୟକୁ ସବୁ ମହଲରେ ବେଶ ମଧ୍ୟ ପ୍ରଶଂସା କରାଯାଉଛି। ଦର୍ଶକ ବନ୍ଧୁ, ବ୍ରାହ୍ମଣୀରେ ଯେହେତୁ ବନ୍ୟା ଆସିଛି, ତଳିଆ ଅଞ୍ଚଳରେ ପାଣି ପଶିଯାଇଛି, ଫଳରେ ଅନେକ ସ୍ଥାନରେ ମୁଖ୍ୟ ରାସ୍ତାରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
ତମକୁ ଦେଖାଉନି ବା।
ରାଜନଗର ବ୍ଲକର ସଂଘମିତ୍ରା ରାଉତ ଗର୍ଭ ଯନ୍ତ୍ରଣା ପାଇଥିଲେ।
ଧନ୍ୟବାଦ ଭାଇ। ରୋଡ ଜାଣିଛ, ଫଟୋ ନେଇ ପଳେଇ।
ବନ୍ୟା ଯୋଗୁଁ ଆମ୍ବୁଲାନ୍ସ ତାଙ୍କ ଘର ନିକଟକୁ ପହଞ୍ଚି ପାରିନଥିଲା। ସେତେବେଳେ କ'ଣ କରିଥିଲେ ଡାକ୍ତର ରଶ୍ମି ରଞ୍ଜନ ନା, ଡାକ୍ତର ରଶ୍ମି ରଞ୍ଜନ ମହାନ୍ତି ଏବଂ ତାଙ୍କର ଯେଉଁ ପୁରା ଟିମ୍ ରହିଛନ୍ତି, ବନ୍ୟା ପାଣିରେ ଚାଲି ଚାଲି ଯାଇଥିଲେ ତାଙ୍କ ଘର ନିକଟକୁ। ତାଙ୍କୁ ସେଠାରେ ପହଞ୍ଚି ତାଙ୍କୁ ଟ୍ରଲିରେ ବୋହି ଆଣି ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ। ସେଠାରୁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଚିକିତ୍ସା କରିଛନ୍ତି। ତ ଗୋଟିଏ କଥା କୁହାଯାଇପାରିବ, ନିଜର ବଦାନ୍ୟତା ପାଇଁ ଚର୍ଚ୍ଚାରେ ଅଛନ୍ତି ଏ ମେଡିକାଲ ଅଫିସର। ଗାଁକୁ ଯେହେତୁ ଆମ୍ବୁଲାନ୍ସ ଆସିପାରିନି, ନିଜେ ଚାଲି ଚାଲି ଗଲେ ଡାକ୍ତର ରଶ୍ମି ରଞ୍ଜନ ମହାନ୍ତି।
ତମକୁ ଦେଖାଉନି ବା। ଧନ୍ୟବାଦ ଭାଇ।
ଯେମିତି ବିପତ୍ତି ବଡ଼ର ଦେବଦୂତ ବୋଲି ତାଙ୍କୁ କୁହାଯାଇପାରିବ ଏବଂ ଇଏ ଅନ୍ୟ ଡାକ୍ତରଙ୍କ ପାଇଁ ବଡ଼ ଉଦାହରଣ ସୃଷ୍ଟି କରିଛନ୍ତି।
ରୋଡ ଜାଣିଛ, ଫଟୋ ନେଇ ପଳେଇ।
ଡାକ୍ତର ହେବ ତ ଏମିତି। ସାଧାରଣ ଲୋକଙ୍କ ଭିତରେ, ସେଠାକାର ଲୋକଙ୍କ ଭିତରେ ଗୋଟିଏ କଥା ବର୍ତ୍ତମାନ ସମୟରେ ଆଲୋଚନା ହେଉଛି ଯେ ଯେହେତୁ ଚାରିଆଡ଼େ ପାଣି ହିଁ ପାଣି, ଆମ୍ବୁଲାନ୍ସ ଯାଇପାରିନଥିଲା, ଡକ୍ଟର ରଶ୍ମି ରଞ୍ଜନ ମହାନ୍ତି ତାଙ୍କର ଟିମ୍ ବନ୍ୟା ପାଣିରେ ଚାଲି ଚାଲି ତାଙ୍କ ଘରକୁ କେମିତି ପହଞ୍ଚିଥିଲେ ତାର ମଧ୍ୟ ପୁରା ଭିଡିଓ ଦେଖୁଛନ୍ତି। ଏହା ସହିତ ତାଙ୍କୁ ଟ୍ରଲିରେ ବୋହି ଆଣି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ ଏବଂ ତାଙ୍କର ଏଭଳି କାର୍ଯ୍ୟକୁ, ଡାକ୍ତର ରଶ୍ମି ରଞ୍ଜନ ମହାନ୍ତିଙ୍କର ଏଭଳି ବଦାନ୍ୟତା ପାଇଁ ସାରା ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି।
ତମକୁ ଦେଖାଉନି ବା। ଧନ୍ୟବାଦ ଭାଇ। ରୋଡ ଜାଣିଛ, ଫଟୋ ନେଇ ପଳେଇ।
କୈଳାସ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। କୈଳାସ, ସେ ଦୃଶ୍ୟ ଦେଖିବା ପରେ ଗୋଟିଏ କଥା ମନକୁ ଆସୁଛି, ଡାକ୍ତର ହେବ ତ ଏମିତି, ବିପତ୍ତି ବେଳର କୁହାଯାଇ ଇଏ ହେଉଛନ୍ତି ସିଏ ହିଁ ଦେବଦୂତ। ଅନ୍ୟ ଡାକ୍ତରଙ୍କ ପାଇଁ ଇଏ ବଡ଼ ଉଦାହରଣ ବୋଲି କୁହାଯାଇପାରିବ କି? ପୁରା କେମିତି ଥିଲା ଦୃଶ୍ୟ?
ନିହାତି ଭାବରେ କହିବା, ଯେତେବେଳେ ପ୍ରାକୃତିକ ବିପଦ ଆସିଥାଏ ସେତେବେଳେ ଲୋକମାନେ ନାହିଁ ନଥିବା ଅସୁବିଧାରେ ଥାଆନ୍ତି। ଏବଂ ଏହି କ୍ରମରେ ଯଦି କହିବା, ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଯେଉଁ ଚକାବନ୍ଧ ଗାଁ ରହିଛି, ସେ ଗାଁରେ ଆଜି ଯିଏ ଗର୍ଭବତୀ ରହିଛନ୍ତି ସେ ତାଙ୍କ ପ୍ରସୂତି ପୀଡ଼ା ଆରମ୍ଭ ହୋଇଥିଲା। ସେତେବେଳେ ମେଡ଼ିକାଲ ସହିତ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସହିତ ଯୋଗାଯୋଗ କରିଥିଲେ, କିନ୍ତୁ ଯେହେତୁ ବ୍ରାହ୍ମଣୀ ନଦୀରେ ପାଣି ରହିଛି ଏବଂ ରାସ୍ତାଘାଟ ପାଣି ଭର୍ତ୍ତି ରହିଛି, ତେଣୁକରି ଗାଡ଼ି ଆମ୍ବୁଲାନ୍ସ ଯିବା ସମ୍ଭବପର ନଥିଲା। ସେତେବେଳେ ଡକ୍ଟର ଯିଏ ରହିଥିଲେ ରଶ୍ମିରଞ୍ଜନ ମହାନ୍ତି ରହିଥିଲେ, ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଯିଏ ରହିଥିଲେ, ସିଏ ଖବର ପାଇବା ପରେ ତାଙ୍କ ଟିମ୍କୁ ଧରି ସେ ଗାଁକୁ ଯାଇଥିଲେ ଏବଂ ଚକାବନ୍ଧ ଗଲା ପରେ ଯେଉଁ ପାଣି ରହିଛି ପାଖାପାଖି 1 କିଲୋମିଟର ଧରି ଗାମୁଛା ପିନ୍ଧି ପାଣିରେ ଯାଇଥିଲେ ଏବଂ ଗାଁରେ ଏକ ଟଲି ସାହାଯ୍ୟରେ ଯୋଗାଡ଼ କରିବା ପରେ ଟଲିରେ ତାଙ୍କୁ ଯେଉଁ ମହିଳାଙ୍କୁ ଟଲିରେ ବସାଇକି ପାଖାପାଖି 1 କିଲୋମିଟର ଉର୍ଦ୍ଧ୍ୱ ବାଟ ତାଙ୍କୁ ପାଣି ଦେହରେ ରାସ୍ତା ଯେଉଁ ରାସ୍ତାରେ ଆସିଥିଲେ ଏବଂ ମୁଖ୍ୟ ରାସ୍ତାକୁ ଆସିବା ପରେ ସେଠାରୁ ଆମ୍ବୁଲାନ୍ସ ଯୋଗେ ପ୍ରଥମେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଯେହେତୁ ତାଙ୍କ ଅବସ୍ଥା ଟିକେ ଗୁରୁତର ରହିଥିଲା, ତେଣୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରବର୍ତ୍ତୀ ଅବସ୍ଥାରେ ଭର୍ତ୍ତି କରାଯାଇଛି। ନିହାତି ଭାବରେ କହିବା, ଯେତେବେଳେ ପ୍ରାକୃତିକ ବିପଦ ଆସିଥାଏ, ବନ୍ୟା କଥା କହିବା କି ବାତ୍ୟା କଥା କହିବା, ସେତେବେଳେ ଯଦି କହିବା ଯେଉଁମାନେ ଚିକିତ୍ସା ଯୋଗାଉଛନ୍ତି ଡକ୍ଟର ହୁଅନ୍ତୁ କିମ୍ବା ଆମ୍ବୁଲାନ୍ସ କର୍ମଚାରୀ ମାନେ ହୁଅନ୍ତୁ, ସେମାନେ।
ଡାକ୍ତର ରଶ୍ମିରଞ୍ଜନ ମହାନ୍ତି ଆଜି ଏଭଳି ଯେଉଁ ବଦାନ୍ୟତା ଦେଖାଇଛନ୍ତି, ଏଭଳି କାର୍ଯ୍ୟ କରିଛନ୍ତି, ସ୍ଥାନୀୟ ଲୋକ ତ ପ୍ରଶଂସା କରୁଛନ୍ତି, କିନ୍ତୁ ଅନ୍ୟ ଡାକ୍ତରମାନେ ତାଙ୍କଠାରୁ ନିହାତି ଭାବରେ ଏସବୁ ଶିଖିବା ଜରୁରୀ। କୈଳାସ, ଖବର ଉପରେ ନଜର ରଖନ୍ତୁ।